ଧାମନଗର ପରାଜୟର ପ୍ରତିଶୋଧ ପଦ୍ମପୁରରେ ନେଲା ବିଜେଡି। ବିପୁଳ ଭୋଟରେ ବିଜୟୀ ହେଲେ ବର୍ଷା ସିଂ ବରିହା। ବହୁ ପଛରେ ପଡ଼ିଲେ ପ୍ରଦୀପ ପୁରୋହିତ। ଅମାନତ ହରାଇଲା କଂଗ୍ରେସ। ବର୍ଷା କହିଲେ, ବିରୋଧୀଙ୍କୁ ଜବାବ ଦେଇଛନ୍ତି ପଦ୍ମପୁରବାସୀ। ବିଜୟ ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜନୀତି ବାହାନାରେ ମହିଳାଙ୍କୁ ଅପମାନ ସହିବେ ନାହିଁ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ କେନ୍ଦ୍ରମନ୍ତ୍ରୀ। ବର୍ଷାଙ୍କୁ ଆକ୍ଷେପ କରିବାରୁ ପଦ୍ମପୁର ଯାଇ କରିଥିଲେ ପ୍ରଚାର। ପାଳନ ହେବ ସବୁ ପ୍ରତିଶ୍ରୁତି। ବୋରୱେଲରେ ଫସିଥିବା ତନ୍ମୟର ନିକଟତର ହେଲା ଉଦ୍ଧାରକାରୀ ଦଳ। 44 ଫୁଟ ଟ୍ରାମ୍ ଖନନ କାମ ଶେଷ, 11 ଫୁଟ ଟନେଲ ଖନନ ଜାରି। ଖୁବ୍ ଶୀଘ୍ର ଶେଷ ହେବ ଉଦ୍ଧାର କାର୍ଯ୍ୟ ଏବଂ ମଧ୍ୟପ୍ରଦେଶର ବୋରୱେଲରେ 60 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛି ତନ୍ମୟ। ସାମୁଦ୍ରିକ ଝଡ଼ ମେଣ୍ଡୋସ୍ ନେଲା ଭୀଷଣ ବାତ୍ୟାର ରୂପ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଚେନ୍ନାଇର ଦକ୍ଷିଣ ପୂର୍ବ ଦିଗଠାରୁ 390 କିଲୋମିଟର ଦୂରରେ ବାତ୍ୟା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ସରକାର ଗଢ଼ିବ ବିଜେପି। ମୋଦି ମ୍ୟାଜିକରେ ଫିକା ପଡ଼ିଲେ ବିରୋଧୀ। 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ମୋଦି କହିଲେ, ବିଜୟ ଅଭୂତପୂର୍ବ। ଏବଂ 5 ବର୍ଷ ପରେ ହିମାଚଳରେ ବିଜେପିକୁ ଶାସନ ଗାଦିରୁ ହଟାଇଲା କଂଗ୍ରେସ। ପରାଜୟକୁ ସ୍ୱୀକାର କରି ରାଜ୍ୟପାଳଙ୍କୁ ଇସ୍ତଫା ପଠାଇଲେ ମୁଖ୍ୟମନ୍ତ୍ରୀ ଜୟରାମ ସିଂ ଠାକୁର। 40ଟି ଆସନରେ ଆଗୁଆ ରହି ବହୁମତ ଅଭିମୁଖ।